ହ୍ୟାଲୋ, କେମିତିକା ସ୍ୱାମୀ ତମେ? ହଁ, ନିଜ ସ୍ତ୍ରୀକୁ ଆଉ ଜଣଙ୍କ ହାତରେ ଟେକି ଦେବାକୁ ଚାହୁଁଛ?
ଆଉ କେମିତି ପ୍ରେମିକ ତମେ? ନିଜ ପ୍ରେମିକାକୁ ଗ୍ରହଣ କରିବାକୁ ଡରୁଛ?
ହଁ, ମୁଁ ଭଲ ପାଉଥିଲି, ମୁଁ ପ୍ରେମ କରୁଥିଲି, କିନ୍ତୁ ମୁଁ ଯୋଉ ପୂଜାକୁ ଭଲ ପାଉଥିଲି ସେଇ ପୂଜା ଆଉ ଏଇ ପୂଜା ଭିତରେ ବହୁତ ଫରକ ଅଛି। ମୁଁ ଯୋଉ ପୂଜାକୁ ଭଲ ପାଉଥିଲି ତା ମୁଣ୍ଡରେ ସିନ୍ଦୁର ନଥିଲା, ତା ହାତରେ ଚୁଡ଼ି ନଥିଲା। ଠିକ ଅଛି, ମୁଁ ପୂଜାକୁ ଫେରେଇ ନେବି।
DJ Rajesh.
କାହିଁକି ମୋ ଜୀବନେ ଆସିଥିଲ ତୁମେ? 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 ଏକୁଟିଆ ଥିଲି ମୁଁ, ଭଲରେ ଥିଲି, ସ୍ନେହ ମୋ ସବୁ ନେଇ ନିଜକୁ ମୋ ସାଥୀ କହି, ବିରହ ନିଆଁରେ ମତେ ଠେଲି ଦେଇ ନୀରବରେ ଏତେ ଦିନ କେମିତି ରହିପାରିଲ ତୁମେ? କାହିଁକି ମୋ ଜୀବନେ ଆସିଥିଲ ତୁମେ? କାହିଁକି ମୋ ଜୀବନେ ଆସିଥିଲ ତୁମେ?
DJ Tapu Exclusive.
Okay, ଭାବିନିଅ ମୁଁ ମରିଯାଇଛି। ଆଉ ଯଦି ସତରେ ତମେ ମତେ ଭଲ ପାଉଥିଲ, ତାହେଲେ ମୋ ଜୁଇ ନିଆଁ ଲିଭିବା ଆଗରୁ ତମେ ହୋମ ନିଆଁ ଆଗରେ ବସିଲ କେମିତି?
ଯେମିତି ସେମିତି କଟୁଥିଲା ଦିନ ମୋର, ଲୋଡ଼ି ତ ନଥିଲି ସାହାରା କେବେ କାହାର। ଅତିଥି ହେଇ ଆସିଲ ଦିନେ ମୋ ଜୀବନେ, ଦୀପଟିଏ ପ୍ରେମର ଜାଳିଦେଲ ମୋ ମନେ। ସେଇ ଦୀପଟିକୁ ପୁଣି ନିଜ ହାତେ ଛିଞ୍ଚି ପାଣି ଲିଭେଇ କେମିତି ରହିଗଲ ତୁନି? ଦୋଷ ମୋର ଥରେ ହେଲେ କିଛି ବି ନ କହିଲ ତୁମେ। କାହିଁକି ମୋ ଜୀବନେ ଆସିଥିଲ ତୁମେ? କାହିଁକି ମୋ ଜୀବନେ ଆସିଥିଲ ତୁମେ?
DJ Rajesh.
Hello, ଦିନେ ତମେ ତମ ବାପା ମା, ତମ ପରିବାରକୁ ପାଦରେ ଠେଲି ମୋ ସାଙ୍ଗେ ବାହା ହେବାକୁ ଆସିଥିଲ। ଆଉ ସେଇଦିନ ଯଦି ତମ ବାପାଙ୍କର କିଛି ହେଇଥାନ୍ତା, ତାହେଲେ ତମେ ମତେ ଛାଡ଼ି ଚାଲି ଆସିଥାନ୍ତ।